ଡକ୍ଟର ମହାପାତ୍ର, ଯେ ଦେଖିବା ଲୋକଙ୍କ ମନରେ ଅନେକ କନଫ୍ୟୁଜନ ଥାଏ, ଖାସ କରି ଏସିଡିଟି ଏବଂ ଗ୍ୟାଷ୍ଟ୍ରାଇଟିସ୍କୁ ନେଇକି, ଯେ ପ୍ରକୃତରେ ଇଏ ଦୁଇଟି ଯାକ ସମାନ ନା କିଛି ଭିନ୍ନ ଏବଂ ଏହାର ଲକ୍ଷଣ ମଧ୍ୟ ଭିନ୍ନ ନା ସମାନ?
ଦେଖନ୍ତୁ, ଏସିଡ଼ିଟି କହିଲେ ଜଣେ ସାଧାରଣ ଲୋକ ଯେତେବେଳେ ଆସିକି ଆମକୁ ଏସିଡ଼ିଟି କହେ, ତାର ମାନେ ହେଲା ତାଙ୍କର ଛାତି ଜଳିବାକୁ କିମ୍ବା ଉପର ପାର୍ଶ୍ୱରେ, ପେଟର ଉପର ପାର୍ଶ୍ୱରେ ଯଦି ଅସ୍ୱସ୍ତି ହେଉଛି, ତାକୁ ବି ଲୋକମାନେ ଗ୍ୟାଷ୍ଟ୍ରାଇଟିସ୍ ବୋଲି କହନ୍ତି। ତ ଯେତେବେଳେ ସାଧାରଣ ଲୋକ ଆସିକି ଆମକୁ ଏସିଡ଼ିଟି ଆଉ ଗ୍ୟାଷ୍ଟ୍ରାଇଟିସ୍ କହନ୍ତି, ସେ ୟୁଜୁଆଲି ଗୋଟିଏ ଜିନିଷକୁ ମିନ୍ କରିଥାନ୍ତି ଯେ ଆଇଦର ଛାତି ଜଳୁଛି ଉପର ପାର୍ଶ୍ୱରେ, ନହେଲେ ଆପଣ ଯଦି ଆମର ଦେଖିବେ ଯେଉଁଟାକୁ ଷ୍ଟେର୍ନମ୍ କହନ୍ତି, ଆମର ଉପରକୁ ପାଟି ଉପରକୁ ବି ଯଦି ଏସିଡ୍ ପଳେଇ ଆସିଲା, ପାଟି ଖଟା ଲାଗିଲା, ତାକୁ ବି ଲୋକ ଏସିଡ଼ିଟି କହନ୍ତି। ଆଉ ଗ୍ୟାଷ୍ଟ୍ରିକ୍ ଯେତେବେଳେ ଲୋକମାନେ କହନ୍ତି ଆସିକି ଗ୍ୟାଷ୍ଟ୍ରିକ୍ ହେଲା, ୟୁଜୁଆଲି ସେମାନେ ମିନ୍ କରନ୍ତି ତାଙ୍କ ମତରେ ପେଟର ଉପର ପାର୍ଶ୍ୱରେ ଯଦି ହେଲା, ସେଟାକୁ ସେମାନେ ଗ୍ୟାଷ୍ଟ୍ରାଇଟିସ୍ ବୋଲି କହନ୍ତି। କିନ୍ତୁ ଗ୍ୟାଷ୍ଟ୍ରାଇଟିସ୍ ଯେଉଁ ୱାର୍ଡ଼ଟା ଆପଣ ୟୁଜ୍ କରୁଛନ୍ତି, ସେଟା ଗୋଟେ ମେଡ଼ିକାଲ ଟର୍ମ। ଗ୍ୟାଷ୍ଟ୍ରାଇଟିସ୍ ରୋଗର ନିରୂପଣ ପାଇଁ ଆମକୁ ଗୋଟେ ପେଟ ଭିତରୁ ଗୋଟେ ମାଂସ ନେଇକି ନିରୂପଣ କରାଯାଇଥାଏ, ସେଟା ହେଉଛି ଗ୍ୟାଷ୍ଟ୍ରାଇଟିସ୍ ବୋଲି ଆମେ କହୁ। ୟୁଜୁଆଲି ଗୋଟେ ମେଡ଼ିକାଲ ଟର୍ମ ଗ୍ୟାଷ୍ଟ୍ରାଇଟିସ୍।
ଡକ୍ଟର ମହାପାତ୍ର, ଇଏ ଏକ ରୋଗ ନା ଅନ୍ୟ କୌଣସି ଏକ ବଡ଼ ରୋଗର ଇଏ ସିମ୍ପଟମ୍ସ ବୋଲି ଆମେ କହିବା?
ଦେଖନ୍ତୁ, ଏଇ ଯେଉଁ ଏସିଡ଼ିଟି ଗ୍ୟାଷ୍ଟ୍ରାଇଟିସ୍ କହିଲି, ସପୋଜ ଜଣଙ୍କୁ ଛାତି ଟିକେ ଜଳିଲା, ଏଇଟା ଗୋଟେ ସିମ୍ପଟମ୍ସ ଏସିଡ଼ିଟି। ପେଟ ଟିକେ ଫମ୍ପେଇଲା, ଏଗୁଡ଼ା ସବୁ ଗୋଟେ ଗୋଟେ ବଡ଼ ରୋଗର ବି ଲକ୍ଷଣ ହେଇପାରେ। ଯେମିତି ଏଇ ପ୍ରୋଗ୍ରାମରେ ଆଗରୁ ଆମେ କହିଛୁ, ଜଣେ 40 ବର୍ଷ ଲୋକର ଉପରକୁ କିମ୍ବା ମଧ୍ୟବୟସ୍କ ଲୋକଙ୍କୁ ଯଦି ପ୍ରଥମ ଥର ପାଇଁ ଏସିଡ଼ିଟି ହେଲା କିମ୍ବା ଗ୍ୟାଷ୍ଟ୍ରାଇଟିସ୍ ହେଲା ଫାର୍ଷ୍ଟ ଟାଇମ୍, ଏଇଟା ଗୋଟେ ଷ୍ଟୋମାକ୍ କ୍ୟାନ୍ସରର ଲକ୍ଷଣ ବି ହେଇପାରେ। କୌଣସି କ୍ୟାନ୍ସରର ବି ଏଗୁଡ଼ା ସବୁ ଲକ୍ଷଣ ହେଇପାରେ। ୟୁଜୁଆଲି ଷ୍ଟୋମାକ୍ କ୍ୟାନ୍ସରର ପ୍ରଥମ ଲକ୍ଷଣ ଜଣାପଡ଼େନି। କିଛି ଦିନ ଗଲା ପରେ ଲୋକଙ୍କୁ ପେଟ ଫମ୍ପେଇଲା ପରିକା ଲାଗିବ, ଭୋକ ନ ହେବ, ତାଙ୍କୁ ସେମାନେ ଆସି କହିବେ ଆମକୁ ଗ୍ୟାଷ୍ଟ୍ରାଇଟିସ୍ ହେଇଛି, ଏସିଡ଼ିଟି ହେଉଛି, ଭୋକ ଲାଗୁନି। ସେଥିପାଇଁ 40 ବର୍ଷ ପରେ କୌଣସି ସିମ୍ପଟମ୍ସ ହେଲେ, ପେଟର ଉପର ପାର୍ଶ୍ୱରେ ସିମ୍ପଟମ୍ସ, ଯେଉଁ ସବୁ ସିମ୍ପଟମ୍ସ କହିଲି, ତ ତାକୁ ଜମା ଅଣଦେଖା କରିବା କଥା ନୁହଁ, ବହୁତ ସିରିୟସଲି ନେବା କଥା।
ଡକ୍ଟର ମହାପାତ୍ର, ଗ୍ୟାଷ୍ଟ୍ରାଇଟିସ୍ର କାରଣ ପ୍ରକୃତରେ କ'ଣ କ'ଣ ସବୁ କାରଣ ଥାଏ ଏ ରୋଗ ପାଇଁ?
ଆମେ ଯେଉଁଟା ଗ୍ୟାଷ୍ଟ୍ରାଇଟିସ୍ କହୁଛୁ, ଗ୍ୟାଷ୍ଟ୍ରାଇଟିସ୍ର ମୁଖ୍ୟ କାରଣ ଦୁଇଟା। ଗୋଟେ ହେଲା ପେନ୍ କିଲର ଖାଇବା। ମନେକର ଜଣଙ୍କର ଆଣ୍ଠୁ ଗଣ୍ଠି ପେନ୍ ହେଉଛି, ଦୀର୍ଘ ଦିନ ଧରିକି ପେନ୍ ଖାଉଛନ୍ତି, non steroidal anti inflammatory drug କହନ୍ତି। ଇଭିନ୍ ଦେଖିଥିବେ, ଆମେ ସବୁ ମେଡ଼ିସିନ ଦୋକାନରୁ କିଣିକି ବି ପେନ୍ କିଲର ଖାଉ। ସେକେଣ୍ଡ ହେଲା ଗୋଟେ ବ୍ୟାକ୍ଟେରିଆ, ତା ବିଷୟରେ ବି ମୁଁ ବହୁତ ଥର ଏଇ ପ୍ରୋଗ୍ରାମରେ କହିଛି। ସେ ବ୍ୟାକ୍ଟେରିଆର ନାଁ ହେଲା ହେଲିକୋବ୍ୟାକ୍ଟର ପାଇଲୋରି, ଏଚ୍ ପାଇଲୋରି ଗୋଟେ ବ୍ୟାକ୍ଟେରିଆ, ଯେଉଁଟାକି ଆମେ ପାଣିରେ ଆସିଥାଏ। ସେ ବ୍ୟାକ୍ଟେରିଆଟା ଫିକୋ ଓରାଲ ଟ୍ରାନ୍ସମିସନ୍ କୁହାଯାଏ, ସେଟା ପାଣିରେ ଆସିଥାଏ। ଆମେ ଯଦି ଦୂଷିତ ପାଣି ପିଇବା, ସେଥିରେ ବି ସେଇ ହେଲିକୋବ୍ୟାକ୍ଟର ପାଇଲୋରି ବ୍ୟାକ୍ଟେରିଆ ଥାଏ, ଯେଉଁଟାକି ଗୋଟେ ମୁଖ୍ୟ କାରଣ ଗ୍ୟାଷ୍ଟ୍ରାଇଟିସ୍ କରିବାର, ଏଚ୍ ପାଇଲୋରି। ଆଉ ଯେଉଁ ହେଲିକୋବ୍ୟାକ୍ଟର ପାଇଲୋରି ଯିଏ ବାହାର କରିଥିଲେ, ସେମାନେ ନୋବେଲ ପ୍ରାଇଜ୍ ପାଇଲେ ଏଥିପାଇଁ। କାହିଁକି ତା ଆଗରୁ ଲୋକମାନେ ଭାବୁଥିଲେ ଯେ ଆମକୁ ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ଏଇଟା ଟିକେ କଫି ପିଇଦେଲେ ଗ୍ୟାଷ୍ଟ୍ରାଇଟିସ୍ ହେଇଗଲା, ଚା ପିଇଦେଲେ ଗ୍ୟାଷ୍ଟ୍ରାଇଟିସ୍ ହେଇଗଲା। ବଟ୍ ଯେଉଁମାନେ ନୋବେଲ ପ୍ରାଇଜ୍ ପାଇଲେ, ୱାରେନ୍ ଆଣ୍ଡ ମାର୍ଶାଲ ବୋଲି, ସେମାନେ କହିଲେ ଏଇ ଯେଉଁ ହେଲିକୋବ୍ୟାକ୍ଟର ପାଇଲୋରି ବ୍ୟାକ୍ଟେରିଆଟା ମୁଖ୍ୟ କାରଣ ଗ୍ୟାଷ୍ଟ୍ରାଇଟିସ୍ କରିବାର।
ଓକେ, ଏଚ୍ ପାଇଲୋରି ବ୍ୟାକ୍ଟେରିଆ କ'ଣ ପ୍ରକୃତରେ?
ଏଚ୍ ପାଇଲୋରି ଯେଉଁ ବ୍ୟାକ୍ଟେରିଆଟା କହିଲି, ସେ ବ୍ୟାକ୍ଟେରିଆଟା ଯେତେବେଳେ ଷ୍ଟୋମାକ୍ ଭିତରେ ପ୍ରବେଶ କରେ ଦୂଷିତ ପାଣିରେ, ସେ ବ୍ୟାକ୍ଟେରିଆ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ କରିବ, ତାପରେ ଷ୍ଟୋମାକ୍ରେ ଅଲସର କରାଇବ, ଯେଉଁଟାକୁ ଆମେ ପେପ୍ଟିକ୍ ଅଲସର କହିଥାଉ ସାଧାରଣତଃ ଭାବରେ। ଷ୍ଟୋମାକ୍ରେ ଅଲସର, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଅଲସର କରାଏ, ଡିଓଡେନମ୍ରେ ଅଲସର କରାଇବ। କେବେ କେବେ ଆମର WHO କହିଛନ୍ତି, ଏଇ ଯେଉଁ ଏଚ୍ ପାଇଲୋରି ବ୍ୟାକ୍ଟେରିଆ, ଏବେ ବେଶୀ ଆପଣ WHO ନାଁ ଶୁଣୁଥିବେ। ଆଗରୁ ଲୋକ ଯେତେକି WHO ନାଁ ଜାଣିନଥିଲେ, ଏଇ ଯେଉଁ କରୋନା ଟାଇମ୍ରେ WHOକୁ ଲୋକ ଜାଣିଲେ।
କୋଭିଡ ପାଇଁ।
ତ ସେମାନେ WHO declare କଲା ଏଇଟା ଗୋଟେ କାର୍ସିନୋଜେନ୍। କାର୍ସିନୋଜେନ୍ ମାନେ ଏଇ ବ୍ୟାକ୍ଟେରିଆଟା ଆମର ଷ୍ଟୋମାକ୍ କ୍ୟାନ୍ସର ସାଙ୍ଗରେ ଗୋଟିଏ ବ୍ୟାକ୍ଟେରିଆ ଆସୋସିଏଟେଡ୍ ଅଛି, ଯେଉଁଟାକି ହେଲିକୋବ୍ୟାକ୍ଟର ପାଇଲୋରି। ଏଇଟା ଦେଖାଯାଇଛି, ଯେଉଁମାନଙ୍କର ଷ୍ଟୋମାକ୍ କ୍ୟାନ୍ସର ହୁଏ, ଗୋଟେ ପ୍ରକାର ଷ୍ଟୋମାକ୍ କ୍ୟାନ୍ସରରେ 90% କେସ୍ରେ ଏ ବ୍ୟାକ୍ଟେରିଆ ମିଳିଥାଏ। ସେଥିପାଇଁ ଯେତେବେଳେ ଆମେ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଆମର ଡାଇଗ୍ନୋସିସ୍ କରୁ, ତାର ଇରାଡିକେସନ୍ ବି କରିଥାଉ। ଇରାଡିକେସନ୍ ମାନେ ତାକୁ ମାରିଥାଉ, ତାର ଟ୍ରିଟମେଣ୍ଟ ଆମେ କରିଥାଉ। ହେଲିକୋବ୍ୟାକ୍ଟର ପାଇଲୋରି ଏଇଟା ଗୋଟେ ବହୁତ ଛୋଟ ବ୍ୟାକ୍ଟେରିଆ, ଏଇଟା ଜଣା ପଡ଼ିବନି। ଟେଷ୍ଟ ନ କଲେ ଏ ବ୍ୟାକ୍ଟେରିଆର ରୋଗ ନିରୂପଣ କରିବା ଅସମ୍ଭବ।
ଡକ୍ଟର ମହାପାତ୍ର, ଆପଣ ଯେ କହିଲେ ଯେ ଖାସ କରି ସିମ୍ପଟମ୍ସ ବିଷୟରେ, କାରଣ କ'ଣ ଏ ବାବଦରେ ମଧ୍ୟ ଆମେ ଆଲୋଚନା କଲେ। ପ୍ରକୃତରେ ରାତିରେ ଅଧିକା ସମୟ ଅନିଦ୍ରା ରହିବା, ତା ସହିତ ଖାଇବାରେ ସନ୍ତୁଳନ ନ ରହିବା, ଅସମୟରେ ଖାଇବା, ଏସବୁର ମଧ୍ୟ କାରଣ କି?
ଦେଖନ୍ତୁ, ଏଇଟା ଗୋଟେ ସାମୟିକ କାରଣ ହେଇପାରେ। ଆପଣଙ୍କୁ ସପୋଜ 3 ଦିନ ରାତିରେ ଶୋଇନାହାନ୍ତି, ଆପଣଙ୍କୁ ଇଣ୍ଡାଇଜେସନ୍ ହେବ, ଏସିଡ଼ିଟି ହେବ, ରିଫ୍ଲକ୍ସ ସିମ୍ପଟମ୍ସ ହେବ, ଖାଦ୍ୟ ଉପରକୁ ଉଠି ଆସିବ। ହଁ, କିମ୍ବା ଆପଣ ଯଦି ଫାଷ୍ଟଫୁଡ଼୍ ଖାଇଛନ୍ତି ଗୋଟେ ଦିନ, କିମ୍ବା ଅଧିକ ଭୋଜନ କରିଛନ୍ତି, ଆପଣଙ୍କୁ ସିମ୍ପଟମ୍ସ ହେବ। କିନ୍ତୁ ଲଗାତାର ଭାବରେ ସବୁଦିନ ଧରିକି ଆପଣଙ୍କୁ ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ହୁଏ, ତାର ମୁଖ୍ୟ କାରଣ ହେଉଛି ଏଚ୍ ପାଇଲୋରି। ଆଉ ଏଇ ଯେଉଁ ହେଲିକୋବ୍ୟାକ୍ଟର ପାଇଲୋରିର ଡାଇଗ୍ନୋସିସ୍ ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଏଣ୍ଡୋସ୍କୋପି କରାଯାଏ। ଏଚ୍ ପାଇଲୋରିର ବିଭିନ୍ନ ପ୍ରକାର ଡାଇଗ୍ନୋସିସ୍ ଅଛି। ଗୋଟେ ହେଉଛି ବ୍ରେଥ୍ ଟେଷ୍ଟ, ଆପଣଙ୍କର ନିଶ୍ୱାସରୁ ବି ହେଲିକୋବ୍ୟାକ୍ଟର ପାଇଲୋରି ଟେଷ୍ଟ କରାହେଇପାରେ। ଇଭେନ୍ ଷ୍ଟୁଲରେ ବି ଷ୍ଟୁଲ୍ ଆଣ୍ଟିଜେନ୍ ଟେଷ୍ଟ ଅଛି, କରାଯାଏ। କିନ୍ତୁ ତାକୁ ଯଦି ଆମେ 100% କହିବା, 99% କନଫର୍ମେଟରୀ ଟେଷ୍ଟ ହେଲା ଆମେ ଏଣ୍ଡୋସ୍କୋପି ମାଧ୍ୟମରେ ଷ୍ଟୋମାକ୍ର ଯେଉଁ ପାକସ୍ଥଳୀର ଡିଫରେଣ୍ଟ ଜାଗାରୁ ଆମେ ଗୋଟେ ଛୋଟିଆ ଛୋଟିଆ ମାଂସ ନେଇଥାଉ, ସେଟା ଲ୍ୟାବକୁ ପଠାଇଥାଏ। 4-5 ଦିନ ପରେ ତାର ରିପୋର୍ଟ ଆସିଥାଏ। ଲୋକମାନେ ଡରିଯାଆନ୍ତି, ସେମାନେ ଡରିଯାଆନ୍ତି, ସାର୍ ଆପଣ କାହିଁକି ବାୟୋପ୍ସି ନେଲେ? ଆପଣ ଶୁଣିଥିବେ, ବାୟୋପ୍ସି ନାଁ ଶୁଣିକି ଲୋକ ଭାବନ୍ତି କ୍ୟାନ୍ସର ପାଇଁ। ଆମେ ତାଙ୍କୁ ବୁଝେଇଥାଉ ଯେ ଏଇ ଯେଉଁ ବାୟୋପ୍ସିଟା ନେଇଛୁ, ସେଟା ହେଉଛି ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍ ନିରୂପଣ କରିବା ପାଇଁ ନେଇଛୁ। ଯଦି ଆପଣଙ୍କର ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍ ବାହାରିଲା, ତାହେଲେ ଆମେ ଏଚ୍ ପାଇଲୋରିର ଟ୍ରିଟମେଣ୍ଟ କରିଥାଉ।
ଓକେ, କ'ଣ କ'ଣ ସବୁ ଟ୍ରିଟମେଣ୍ଟ ପଦ୍ଧତି ଥାଏ ଆର?
ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଆଗରୁ ସବୁ ଆମେ କ'ଣ କରୁଥିଲୁ, ଗୋଟେ ଆଣ୍ଟିବାୟୋଟିକ୍ ଦିଆଯାଏ। ଏବେ ବି ଆଣ୍ଟିବାୟୋଟିକ୍ ଦିଆଯାଉଛି। ତାକୁ କହନ୍ତି କ୍ୱାଡ୍ରପଲ୍ ଥେରାପି, ଟ୍ରିପଲ୍ ଥେରାପି। କ୍ୱାଡ୍ରପଲ୍ ଥେରାପିରେ କ'ଣ କରାଯାଏ? ଆଣ୍ଟିବାୟୋଟିକ୍ ବି ଦିଆଯାଏ, ଆଉ ଯେଉଁ ଏସିଡ୍ ଇନହିବିଟ୍ କରିବା ପାଇଁ, ତାମାନେ ଏସିଡ୍କୁ ବନ୍ଦ କରିବା ପାଇଁ ଗୋଟେ ପ୍ରକାର ମେଡ଼ିସିନ ଦିଆଯାଏ, ଯେଉଁଟାକି ମାସେ ଖାଇବା ପାଇଁ ପଡ଼ିଥାଏ। କିନ୍ତୁ କ'ଣ ହୁଏ, ଏଇ ଯେଉଁ ଆଣ୍ଟିବାୟୋଟିକ୍ ଖାଇଲା ବେଳେ ତାର କିଛି ସାଇଡ୍ ଇଫେକ୍ଟସ୍ ବି ଥାଏ, ସେଇଟା ବି ଲୋକମାନଙ୍କୁ ବୁଝିବା ପାଇଁ ପଡ଼ିବ। ସେଥିରେ ଆମୋକ୍ସିସିଲିନ୍, କ୍ଲାରିଥ୍ରୋମାଇସିନ୍, ସବୁ ଡିଫରେଣ୍ଟ ଆଣ୍ଟିବାୟୋଟିକ୍ ଅଛି, ଟେଟ୍ରାସାଇକ୍ଲିନ୍, ଏମିତି ସବୁ ଆଣ୍ଟିବାୟୋଟିକ୍ ଥାଏ, ଯେଉଁଗୁଡ଼ାକୁ 10ରୁ 14 ଦିନ ପର୍ଯ୍ୟନ୍ତ ଦିଆଯାଇଥାଏ। ସେଇଟା ଖାଇଲେ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ୟୁଜୁଆଲି ଇରାଡିକେଟ୍ ହେଇଥାଏ। ଯେମିତି ଆପଣ ପୋଲିଓ ଇରାଡିକେସନ୍ ନାଁ ଶୁଣିଥିବେ, ସେଥିପାଇଁ ବହୁତ ଦେଶରେ ଏଚ୍ ପାଇଲୋରି ଇରାଡିକେସନ୍ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଛି। ଆପଣ ଦେଖିବେ ଯଦି ଜାପାନ, ସାଉଥ କୋରିଆ, ଏଇସବୁ ଦେଶ ଗୁଡ଼ାରେ ଏଚ୍ ପାଇଲୋରି ଇରାଡିକେସନ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି।
ଡକ୍ଟର ମହାପାତ୍ର, ଆମେ ପ୍ରାୟତଃ ଆପଣ ମଧ୍ୟ କହୁଥିଲେ କି ଏଣ୍ଡୋସ୍କୋପି ବିଷୟରେ, କଲୋନୋସ୍କୋପି ମଧ୍ୟ ଆମେ ଶୁଣିଛେ। ଇଏ ଭିତରେ ଡିଫରେଣ୍ଟ କ'ଣ ଏବଂ କଲୋନୋସ୍କୋପି କ'ଣ?
ଦେଖନ୍ତୁ, ଆମେ ଯେଉଁ ଅପର ଜିଆଇ ଏଣ୍ଡୋସ୍କୋପି କହୁ, ସେଇଟା ପାଟି ଭିତର ଦେଇକି ଆମେ ସ୍ମଲ୍ ଇଣ୍ଟେଷ୍ଟାଇନ୍ର କିଛି ପାର୍ଟ ଦେଖିଥାଉ। ସେମିତି ଆମର ଗୋଟେ ଅଛି ଲାର୍ଜ ଇଣ୍ଟେଷ୍ଟାଇନ୍, ଯେଉଁଟାକି ଆମେ କଲୋନୋସ୍କୋପି କହୁ। ସେଇଟା ଗୋଟେ ଟ୍ୟୁବ୍, ଗୋଟେ ଏଣ୍ଡୋସ୍କୋପି ପରୀକ୍ଷା, ଯେଉଁଟାକି ମଳଦ୍ୱାର ଦେଇକି ପୁରା ଲାର୍ଜ ଇଣ୍ଟେଷ୍ଟାଇନ୍ଟାକୁ ଦେଖାଯାଇଥାଏ। ସେଥିରେ କ'ଣ ଦେଖାଯାଏ? ସେଥିରେ କୋଲୋନ୍ କ୍ୟାନ୍ସର ଅଛି କି ନାହିଁ, ଡିଫରେଣ୍ଟ କୋଲାଇଟିସ୍ ଯେମିତି ଅଲସରେଟିଭ୍ କୋଲାଇଟିସ୍, କୋଲୋନରେ ଅଲସର ଅଛି କି ନାହିଁ, କୋଲୋନରେ ଘା ହେଇଛି କି ନାହିଁ। ଲୋକ ଦେଖିବେ, ଶୁଣିଥିବେ ଯେ ଆମକୁ ଝାଡ଼ା ସଫା ହେଉନି କହୁଥିବେ, ଝାଡ଼ାରେ ରକ୍ତ ପଡ଼ୁଛି କହୁଥିବେ ଲୋକ। ସେଥିରେ ଯଦି ଆପଣ କଲୋନୋସ୍କୋପି କରିବେ, ସଠିକ୍ ଭାବରେ କଲୋନୋସ୍କୋପିରେ ରୋଗ ନିରୂପଣ ହେଇଯିବ। ଲୋକ ଭାବୁଥିବେ ଝାଡ଼ାରେ ବ୍ଲଡ଼ ଯାଉଛି ମାନେ ପାଇଲ୍ସ ହେଇଛି, ସେଟା ଏଗେନ୍ ଭୁଲ ଧାରଣା। ଯଦି କଲୋନୋସ୍କୋପିରେ ଯଦି ଆପଣଙ୍କର କୋଲୋନ୍ କ୍ୟାନ୍ସର ଡିଟେକ୍ଟ ହେଉଛି, ବହୁତ ଟାଇମ୍ରେ ଲୋକ ପାଇଲ୍ସ ଭାବିକି ଟ୍ରିଟମେଣ୍ଟ ହେଉଥିବେ, ଦେଖିଲା ବେଳକୁ କଲୋନୋସ୍କୋପି କଲେ କୋଲୋନ୍ କ୍ୟାନ୍ସର ଡିଟେକ୍ଟ ହେଇଥାଏ। ଏଇଟା ବହୁତ ବଢ଼ିଆ ପଦ୍ଧତି ରୋଗ ନିରୂପଣ ପାଇଁ, କୋଲୋନ୍ କ୍ୟାନ୍ସର, କୋଲାଇଟିସ୍ ରୋଗ ନିରୂପଣ।
ଡକ୍ଟର ମହାପାତ୍ର, ଆପଣଙ୍କ କହିବାର ଅର୍ଥ ହେଉଛି ଯେ ଆମେ ଏଣ୍ଡୋସ୍କୋପି ଯଦି କରୁଛେ, ତାହେଲେ ପାଟି ବାଟେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ପର୍ଯ୍ୟନ୍ତ ଆମେ ଯାଇପାରୁଛେ ଏବଂ ଯଦି ଆମେ କଲୋନୋସ୍କୋପି କରୁଛେ, ତାହେଲେ
ଲାର୍ଜ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ଟା ଆମେ ପୁରା ଭାବରେ ଲାର୍ଜ ଇଣ୍ଟେଷ୍ଟାଇନ୍ ଆମେ ଦେଖିପାରୁଛନ୍ତି।
ଓକେ, ଡକ୍ଟର ମହାପାତ୍ର, ଆମେ ଏଚ୍ ପାଇଲୋରି ବିଷୟରେ ଆଲୋଚନା କରିଥିଲେ। ଇଏ କ'ଣ ପ୍ରକୃତରେ ଷ୍ଟୋମାକ୍ କ୍ୟାନ୍ସର କରାଏ କି?
ହଁ, ମୁଁ ଯେମିତି କହିଲି, ଡବ୍ଲ୍ୟୁଏଚ୍ଓଙ୍କ ଅନୁସାରେ ଏଚ୍ ପାଇଲୋରି ଗୋଟେ କାର୍ସିନୋଜେନ୍ ବୋଲି ସେମାନେ ଡିକ୍ଲେୟାର କରିଛନ୍ତି। ବହୁତ ଆଗରୁ କଲେଣି, 1992 ପାଖାପାଖିରେ ସେମାନେ କରିଛନ୍ତି। ସେଇ ଟାଇମ୍ରେ ଅଲମୋଷ୍ଟ 10-15 ବର୍ଷ ଆଗରୁ କରିସାରିଲେଣି। ତାମାନେ ଏଚ୍ ପାଇଲୋରି ଗୋଟିଏ ବ୍ୟାକ୍ଟେରିଆ ଯେଉଁଟାକି ଷ୍ଟୋମାକ୍ କ୍ୟାନ୍ସର ସାଙ୍ଗରେ ଆସୋସିଏଟେଡ୍। ତା ମାନେ ନୁହଁ, ମୁଁ ଏଥିରେ କହି ରଖୁଛି, ଯେଉଁମାନଙ୍କୁ ଏଚ୍ ପାଇଲୋରି ହେଇଛି ସମସ୍ତଙ୍କୁ ଷ୍ଟୋମାକ୍ କ୍ୟାନ୍ସର ହେବ। କିନ୍ତୁ ଯେଉଁମାନଙ୍କର ଷ୍ଟୋମାକ୍ କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛି, ଗୋଟେ ଭେରାଇଟି ଅଛି, ୱେଲ୍ ଡିଫରେନ୍ସିଏଟେଡ୍ ଆଡିନୋକାର୍ସିନୋମା କହନ୍ତି, ଗୋଟେ ଭେରାଇଟି ଷ୍ଟୋମାକ୍ କ୍ୟାନ୍ସରରେ ପ୍ରାୟ ଦେଖାଯାଇଛି, ସେଥିରେ ସେମାନଙ୍କୁ ଏଚ୍ ପାଇଲୋରି ମିଳୁଛି। ତ ସେଥିପାଇଁ ଏଚ୍ ପାଇଲୋରି ଇରାଡିକେସନ୍, ଯଦି ଆମେ ଡାଇଗ୍ନୋସିସ୍ କରିକି କହୁଛୁ ଆପଣଙ୍କର ଏଚ୍ ପାଇଲୋରି ହେଉଛି, ଆପଣଙ୍କୁ ନିଶ୍ଚୟ ଭାବରେ ଗୋଟେ ଆଣ୍ଟିବାୟୋଟିକ୍ କୋର୍ସ ଦରକାର ଆଉ ଏଚ୍ ପାଇଲୋରିର ଟ୍ରିଟମେଣ୍ଟ ନିହାତି ଭାବରେ ଦରକାର।
ତ କ'ଣ କେମିତି ଏହାର ଡାଇଗ୍ନୋସିସ୍ କରାଯାଏ, ପଦ୍ଧତି କ'ଣ?
ଷ୍ଟୋମାକ୍, ଯେମିତି କହିଲି, ଷ୍ଟୋମାକ୍ କ୍ୟାନ୍ସର ଡାଇଗ୍ନୋସିସ୍ ବହୁତ ସିମ୍ପଲ୍। ଆପଣ ଜାଣିବା ଦରକାର, ଷ୍ଟୋମାକ୍ କ୍ୟାନ୍ସର ଡାଇଗ୍ନୋସିସ୍ ଏଣ୍ଡୋସ୍କୋପି ବ୍ୟତୀତ କେହି ସଠିକ୍ ଭାବରେ କହିପାରିବେନି। ଇଭିନ୍ ପେଟ୍ ସିଟିରେ ବି, ପେଟ୍ ସିଟି ସ୍କାନ୍ ନାଁ ଶୁଣିଥିବେ, ସିଟି ସ୍କାନ୍, ଏମ୍ଆର୍ଆଇ, ବହୁତ ପ୍ରକାରର, ବହୁତ ଆଡ଼ଭାନ୍ସଡ ସିଟି, ବହୁତ ଆଡ଼ଭାନ୍ସଡ ପେଟ୍ ସିଟିରେ ବି ଷ୍ଟୋମାକ୍ କ୍ୟାନ୍ସର ମିସ୍ ହେଇଯିବ। କାହିଁକି? ଷ୍ଟୋମାକ୍ ଆମେ ଯେତେବେଳେ ଏଣ୍ଡୋସ୍କୋପି କରୁଛୁ, ଆମେ ଷ୍ଟୋମାକ୍ର ପୁରା ଯେଉଁଟା ଲାଇନିଂରୁ ଯାଇକି ଅତି ପାଖରୁ ଦେଖୁ, ପୁରା ପାଖରୁ ଏମିତି ଯାଇକି ଏଣ୍ଡୋସ୍କୋପିଟାକୁ ଦେଇକି ଯେମିତି ଦେଖୁଛୁ ଏଇଠି ପାଖରେ ପୁରା, ସେଥିରେ ବି ଇଭିନ୍ ଷ୍ଟୋମାକ୍ର ଶିରା ପ୍ରଶିରା ଗୁଡ଼ା ବି ଦେଖାଯାଏ, ଏତେ ପାଖରୁ ଦେଖୁ, ଯେଉଁଟାକି ଅନ୍ୟ ଇମେଜିଂରେ, ଅନ୍ୟ ଯେମିତି ସିଟି, ଏମ୍ଆର୍ଆଇରେ ଡିଟେକ୍ଟ କରିବା ମୁସ୍କିଲ।
ଷ୍ଟୋମାକ୍ କ୍ୟାନ୍ସର କ୍ଷେତ୍ରରେ ଏଣ୍ଡୋସ୍କୋପି ନିହାତି କରିବା ଦରକାର?
ଷ୍ଟୋମାକ୍ କ୍ୟାନ୍ସର କ୍ଷେତ୍ରରେ ଏଣ୍ଡୋସ୍କୋପି ନିହାତି କରିବା ଦରକାର। ମୁଁ ବାରମ୍ବାର ଏ ପ୍ରୋଗ୍ରାମରେ କହୁଛି, ଜଣେ ଯଦି 40 କିମ୍ବା 45 ବର୍ଷର ବ୍ୟକ୍ତିଙ୍କୁ ଯଦି ଭୋକ ନ ଲାଗୁଛି, ପେଟର ଉପର ପେଟରେ ଅସ୍ୱସ୍ତି ଭାବ ଦେଖାଯାଉଛି, କିମ୍ବା ରକ୍ତ ବାନ୍ତି ହେଉଛି, କିମ୍ବା କଳା ଝାଡ଼ା ହେଉଛି, ଓଜନ ହ୍ରାସ ପାଉଛି, ଆପଣ ଯଦି ଡାଇବେଟିସ୍ ନାହିଁ, ଥାଇରଏଡ଼ ଡିଜିଜ୍ ନାହିଁ, ଯଦି ଓଜନ ହ୍ରାସ ପାଉଛି, ଅଲ୍ଟ୍ରାସାଉଣ୍ଡ ପ୍ରଥମ ପଦ୍ଧତି। ତାପରେ ଆପଣ ନିଶ୍ଚୟ ଭାବରେ ଏଣ୍ଡୋସ୍କୋପି କରିବା ଦରକାର। That is called upper GI endoscopy କରିବା ଦରକାର।
ଓକେ, ଡକ୍ଟର ମହାପାତ୍ର, ଯଦି ଷ୍ଟୋମାକ୍ କ୍ୟାନ୍ସର ଅଛି ତାହେଲେ ଟ୍ରିଟମେଣ୍ଟ ଆର କ'ଣ କିଭଳି କରାଯିବ, ପଦ୍ଧତି କ'ଣ?
ଦେଖନ୍ତୁ, ଷ୍ଟୋମାକ୍ କ୍ୟାନ୍ସରର ଏବେ ତ ବହୁତ ପ୍ରକାର ଟ୍ରିଟମେଣ୍ଟ ବାହାରିଲାଣି। ଗୋଟିଏ ପ୍ରଥମ ଟ୍ରିଟମେଣ୍ଟ ହେଲା ସର୍ଜରୀ। ଆମେ ଷ୍ଟେଜିଂ ଅନୁସାରେ କରାଯାଏ। ଯଦି ଷ୍ଟୋମାକ୍ କ୍ୟାନ୍ସର ବହୁତ ଆଡ଼ଭାନ୍ସ ହେଇଯାଇଛି, ସପୋଜ ଷ୍ଟୋମାକ୍ ଯେତେବେଳେ ଦେଖନ୍ତୁ ସିମ୍ପଟମ୍ସ ବାହାରେ, ସେତେବେଳକୁ କ୍ୟାନ୍ସର ହେଉଛି ଆଡ଼ଭାନ୍ସ ହେଇଥାଏ। ଦେଖିବେ, ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିବେ। ବାଇ the time symptoms ଯେତେବେଳେ ଏପିୟର କରୁଛି, ଜଣକୁ ମନେକର କଳା ଝାଡ଼ା ହେଉଛି କିମ୍ବା ରକ୍ତ ବାନ୍ତି ହେଉଛି କିମ୍ବା ଓଜନ 10 କେଜି କମିଗଲାଣି, ସେତେବେଳକୁ ଷ୍ଟୋମାକ୍ କ୍ୟାନ୍ସର ବହୁତ ଆଡ଼ଭାନ୍ସ ହେଇଥାଏ। ଷ୍ଟୋମାକ୍ କ୍ୟାନ୍ସର ଗୋଟେ ହେଲା ସର୍ଜରୀ। ଆଉ ଗୋଟେ ସର୍ଜରୀ ପରେ ବି କିଛି ଲୋକଙ୍କୁ ଯଦି ସର୍ଜରୀ କରା ନ ହେଇପାରେ କିମ୍ବା ପୋଷ୍ଟ ସର୍ଜରୀରେ ବି କେମୋଥେରାପି ବି ଦିଆ ହେଇଥାଏ। ଗୋଟେ ପ୍ରକାର ମେଡ଼ିସିନ ଅଛି, ଯେଉଁଟାକି ପାଟି ବାଟେ ବି ଦିଆଯାଏ ଆଉ ଭେନ୍ରେ ବି ଦିଆଯାଏ। କେମୋଥେରାପି କହନ୍ତି, ସେଟା କ୍ୟାନ୍ସର ପାଇଁ ଦିଆଯାଏ।
ଡକ୍ଟର ମହାପାତ୍ର, ଆପଣ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବିଷୟରେ ମଧ୍ୟ କହୁଥିଲେ, ଇଏ ପ୍ରକୃତରେ କ'ଣ?
ଦେଖନ୍ତୁ, ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଯେମିତି ନାଁ ହେଉଛି, ବହୁତ ପ୍ରାରମ୍ଭିକ ସ୍ତରରେ ଯଦି ଆପଣ କ୍ୟାନ୍ସର ଡିଟେକ୍ଟ କରୁଛନ୍ତି, ସେଟା ହେଉଛି ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର। କୌଣସି କ୍ୟାନ୍ସର ରାତାରାତି ହୁଏନି। ସପୋଜ ଆପଣ ଆଜି ଏଣ୍ଡୋସ୍କୋପି କରିଛନ୍ତି, ଆପଣଙ୍କୁ ଗୋଟେ ମାସ ଭିତରେ ସାଙ୍ଗେ ସାଙ୍ଗେ କ୍ୟାନ୍ସର ଆଡ଼ଭାନ୍ସ ହେଇଯିବନି କିମ୍ବା ୱାନ୍ ଇୟର୍ ଭିତରେ ଆଡ଼ଭାନ୍ସ କ୍ୟାନ୍ସର ହେଇଯିବନି। ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଲା, ଯଦି ଆପଣ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଲୋକର ଡିଟେକ୍ଟ କଲେ, ସେମାନେ 95% ଲୋକ 5 ବର୍ଷ ଉପରେ ବଞ୍ଚିବେ। କିନ୍ତୁ ଆଡ଼ଭାନ୍ସ କ୍ୟାନ୍ସର ଯେଉଁମାନେ ଆଇଦର 6 ମାସ ବଞ୍ଚୁଛନ୍ତି, 3 ମାସ ବଞ୍ଚୁଛନ୍ତି। ଶୁଣିଥିବେ, ଘରେ କାହାକୁ ଗୋଟେ କ୍ୟାନ୍ସର ହେଇଥିଲା, ତାଙ୍କର ବହୁତ ଶୀଘ୍ର ଦେହାନ୍ତ ହେଇଗଲା। କିନ୍ତୁ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରଟା ଏଣ୍ଡୋସ୍କୋପିରେ ବାହାରିଯିବ। ତାଙ୍କ ପାଇଁ ସର୍ଜରୀ ବି ଦରକାର ନାହିଁ। ବହୁତ ଟାଇମ୍ରେ ସର୍ଜରୀର ଆବଶ୍ୟକତା ନଥାଏ, କେମୋଥେରାପିର ବି ଆବଶ୍ୟକତା ନଥାଏ। ବହୁତ ଆଶ୍ଚର୍ଯ୍ୟ ଏଇଟା କଥା। ଆପଣ ଯଦି ଏଣ୍ଡୋସ୍କୋପି ଠିକ୍ ଟାଇମ୍ରେ କଲେ, ବହୁତ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କଲେ, that is called early gastric cancer. ସେଇଟା ଷ୍ଟୋମାକ୍ର ପ୍ରଥମ ଲେୟରରେ ଥାଏ ସେଇଟା, ସେଥିପାଇଁ ତାକୁ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କୁହାଯାଏ। ଷ୍ଟୋମାକ୍ର ଡିଫରେଣ୍ଟ ଲେୟର ଅଛି, ମ୍ୟୁକୋସା, ସବମ୍ୟୁକୋସା, ଡିଫରେଣ୍ଟ ଲେୟର ଅଛି। ପ୍ରଥମ ଲେୟରରେ ଯଦି ଡିଟେକ୍ଟ ହେଲା, ସେଟାକୁ କହନ୍ତି ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର।
ତ ଇଏ କୌଣସି ସେଭଳି ସିମ୍ପଟମ୍ସ ନଥାଏ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର?
ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଯେମିତି ଆମେ ଡିସ୍କସ୍ କରୁଥିଲେ ଆଗରୁ, ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କୌଣସି ସିମ୍ପଟମ୍ସ ନଥାଇପାରେ। ଆପଣ ଏଣ୍ଡୋସ୍କୋପି କରିବା ପାଇଁ ଅଲଗା ଜିନିଷ ପାଇଁ ଆସିଥିବେ, ଆମେ ଏଣ୍ଡୋସ୍କୋପି କରିକି ଦେଖିବୁ ଯେ ପେଟ ଭିତରେ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଅଛି। ଏବେ କିଛି ଦିନ ଆଗରୁ ଆମ ପାଖକୁ ଜଣେ ଲୋକ ଆସିଥିଲେ, ଯିଏକି ଖାଦ୍ୟ ନଳୀରେ ଆମେ କ୍ୟାନ୍ସର ଦେଖିଲୁ। ତାପରେ ଯେତେବେଳେ ଖାଦ୍ୟ ନଳୀରୁ ଆମେ ପୁଣି ପାକସ୍ଥଳୀକୁ ଗଲୁ, ସେ ଲୋକ କମ୍ପ୍ଲେନ୍ ତାଙ୍କର ଅଲଗା ଅଛି ଯେ ଖାଇବା ଢୋକି ପାରୁନାହାନ୍ତି। କିନ୍ତୁ ଦେଖିଲା ବେଳକୁ ତାଙ୍କର ଷ୍ଟୋମାକରେ ଦୁଇଟା କ୍ୟାନ୍ସର ଆମେ ଡିଟେକ୍ଟ କଲୁ, ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର।
ଡକ୍ଟର ମହାପାତ୍ର, ଯଦି ସେଭଳି କୌଣସି ସିମ୍ପଟମ୍ସ ଜଣାପଡ଼େ ନାହିଁ, ତାହେଲେ ଗୋଟେ ଲୋକ କିଭଳି ଜାଣିବେ ଏବଂ ନିଜର ପରୀକ୍ଷା କରାଇବେ?
ଯେମିତି କହିଲି, ସାଉଥ କୋରିଆ ଆଉ ଜାପାନରେ 40ରୁ 45 ବର୍ଷ ପରେ ସେମାନଙ୍କର ସମସ୍ତଙ୍କର endoscopy screening, cancer, gastric cancer screening କୁହାଯାଏ। ଯେମିତି ଆମେରିକାରେ କୋଲୋନ୍ କ୍ୟାନ୍ସର ସ୍କ୍ରିନିଂ ଅଛି, 45 ବର୍ଷ 50 ବର୍ଷ ପରେ ସେମାନଙ୍କର ସମସ୍ତଙ୍କର କୋଲୋନୋସ୍କୋପି କରିବ। ସେଥିପାଇଁ ଆମେ ସବୁବେଳେ କହୁଛୁ, ଆପଣଙ୍କୁ ଯଦି 45 ଇୟର୍ସ ହେଇଗଲାଣି, ଆପଣ ଥରେ କୋଲୋନୋସ୍କୋପି କରାନ୍ତୁ। ସେଟା ହେଉଛି କ୍ୟାନ୍ସର ସ୍କ୍ରିନିଂ। ଯଦି ଥରେ ଆପଣଙ୍କର କଲୋନୋସ୍କୋପି ହେଉଛି, ତାପରେ 10 ବର୍ଷ ପରେ ଆପଣଙ୍କୁ କଲୋନୋସ୍କୋପି କରିବା ପାଇଁ ପଡ଼ିବ। ସେମିତି ଆପଣ ଅପର ଜିଆଇ ଏଣ୍ଡୋସ୍କୋପି ଗୋଟେ ଡାକ୍ତରମାନଙ୍କୁ ଯାଇକି କହନ୍ତୁ ଯେ ଆମର ଗୋଟେ ଏଣ୍ଡୋସ୍କୋପି ପରୀକ୍ଷା କରାନ୍ତୁ।
ଡକ୍ଟର ମହାପାତ୍ର?
ସେଥିରେ ଶୀଘ୍ର ଡିଟେକ୍ଟ ହେବ।
ହଁ, ତ ଗ୍ୟାଷ୍ଟ୍ରିକ୍ ଏବଂ ଏସିଡିଟି ଏ ରୋଗରୁ କେଡ଼େ କେଡ଼େ ବଡ଼ ରୋଗକୁ ମଧ୍ୟ ଯାଇପାରେ, ଆମେ ଆଲୋଚନା କଲେ। ଜାଣିବାକୁ ଚାହିଁବି ଯେ ଗ୍ୟାଷ୍ଟ୍ରିକ୍ ଏବଂ ଏସିଡିଟି ଏ ଦୁଇଟି ରୋଗ ନ ହେବା ପାଇଁ କି କି ପଦକ୍ଷେପ ନେବା ଦରକାର, ଦର୍ଶକ ବନ୍ଧୁଙ୍କୁ କ'ଣ ସବୁ ପରାମର୍ଶ ଦେବେ?
ଦେଖନ୍ତୁ, ଆପଣଙ୍କୁ ତ ଆପଣ ଠିକ୍ ଭାବରେ ଖାଇବେ, ସେଥିରେ ଖାଦ୍ୟପେୟ ଆଉ ଯେଉଁ ରେଗୁଲାର ଏକ୍ସରସାଇଜ ସେଗୁଡ଼ା କରିବେ। କିନ୍ତୁ ଜାଣିବା ଦରକାର, ଖାଦ୍ୟପେୟ, ରେଗୁଲାର ଏକ୍ସରସାଇଜ, ବହୁତ ଲୋକ ଆସି କହନ୍ତି, ଆମେ ୟୋଗା ପ୍ରାଣାୟାମ ରେଗୁଲାରଲି କରୁଥିଲୁ, ଆମକୁ କ୍ୟାନ୍ସର କେମିତି ହେଇଗଲା? ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି ଆପଣ ୟୋଗା ପ୍ରାଣାୟାମ କରିବେ, ଆପଣଙ୍କ ଦେହ ସୁସ୍ଥ ରହିପାରେ, ତା ମାନେ ନୁହଁ ଯେ କ୍ୟାନ୍ସର ହେବନି। ଆପଣ ସବୁ ମାଦକ ଦ୍ରବ୍ୟ ବନ୍ଦ କରିବେ, ସିଗାରେଟ୍, ବିଡ଼ି, ଆଲକୋହଲ ସେଗୁଡ଼ା ସବୁ ବନ୍ଦ କରିବେ। ଆଉ କହିବେ ଯେ ମୁଁ ସିଗାରେଟ୍ ପିଉଛି, ମୋତେ କାହିଁକି କ୍ୟାନ୍ସର ହେଲା, ସେଇଟା ଭାବିବା ଭୁଲ। ଆପଣ ସିଗାରେଟ୍ ପିଉଛନ୍ତି ମାନେ ନିଶ୍ଚୟ ତାର ଗୋଟେ ସାଇଡ଼୍ ଇଫେକ୍ଟ ଅଛି। ଆଲକୋହଲ ପିଉଛନ୍ତି ମାନେ ଏଗୁଡ଼ା ସବୁ ଷ୍ଟମାକ୍ କ୍ୟାନ୍ସରର ବି ଅନ୍ୟ କ୍ୟାନ୍ସର, ପାନକ୍ରିଆଟିକ୍ କ୍ୟାନ୍ସରର ବହୁତ ରିସ୍କ ଫ୍ୟାକ୍ଟର। ଏଗୁଡ଼ାକୁ ସବୁ ଆପଣ ବନ୍ଦ କରିବେ।
ତ ଦର୍ଶକ ବନ୍ଧୁ, ଯଦି ଆପଣ ଗ୍ୟାଷ୍ଟ୍ରିକ୍ ଏବଂ ଏସିଡିଟି ୟାକୁ ଯଦି ଅଣଦେଖା କରୁଛନ୍ତି ଏବଂ ଖାମଖିଆଲି ଭାବୁଛନ୍ତି, ତାହେଲେ ହୁଏତ ଇଏ ବଡ଼ ରୋଗ କରିପାରେ, ଷ୍ଟୋମାକ୍ କ୍ୟାନ୍ସର ହୋଇପାରେ ଏବଂ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ମଧ୍ୟ ହୋଇପାରେ, ଯାହା ଡକ୍ଟର ମହାପାତ୍ର ଆମ ସହିତ ବାବଦରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।